କାହିଁକି ସେ ଗହଣା ସବୁ ଚୋରି କଲ? ତମେ ମୋତେ ଏମିତି ଧୋକା ଦେବ ବୋଲି ମୁଁ କେବେ ବି ଭାବିନଥିଲି। ମନରୁ କେବେ ମୋତେ ଭଉଣୀ ବୋଲି ଭାବିନ ନା?
ମୁଁ ଜାଣେ ତମେ ସମସ୍ତେ କେବଳ ସନି ପାଇଁ ହିଁ ବ୍ୟସ୍ତ।
ତମେ କିଏ?
ଚାଙ୍କି, ମାଇ ସେଲ୍ଫ ଓଡ଼ିଶାର world famous detective Mister James Chang. ଦେଖ, ମତେ ଥରେ ସୁଯୋଗ ଦେଇ ଦେଖ ନା, ସନିକି ଖୋଜିକି ବାହାର କରିବାରେ ମୁଁ ନିଶ୍ଚୟ ସାହାଯ୍ୟ କରିବି। Yes, please give me one chance.
ମୁଁ ଭିତରକୁ ଆସିବି?
ହଁ ବାପା, ମୁଁ ବାହାରୁଛି।
ଆରେ ନାଇଁ, ମୁଁ ତତେ ସେ କଥା କହିବାକୁ ଆସିନି।
ଆଉ ତାହେଲେ କୋଉ କଥା?
ଦେଖ ବାବା, କଥାଟା ହେଉଛି ତ ପର୍ସନାଲ, ତଥାପି ମୁଁ ଜାଣିବାକୁ ଚାହିଁବି। ଆଚ୍ଛା, ମିଲୁକୁ ତୁ ତୋ ରୁମ୍ରେ ରହିବାକୁ ଦେଉନୁ କାହିଁକି? କ'ଣ କିଛି ଅସୁବିଧା ଅଛି? ଆରେ ଦେଖ ବେଟା, ତୁ ଯଦି କହିବାକୁ ଚାହୁଁନୁ ମୁଁ ତୋତେ ବାଧ୍ୟ କରିବିନି, କିନ୍ତୁ ଗୋଟେ କଥା, ମିଲି ଆଉ ତୋ ଭିତରେ ଯେଉଁ ସମ୍ପର୍କ ଅଛି ସେମିତିଆ ସୁସମ୍ପର୍କ ଆମ ଘର ଭିତରେ କୌଣସି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନାହିଁ। ଏଇଟା ହେଉଛି କଥା ଯେ ତମ ଭିତରେ ଯଦି କିଛି ହେଲା କି କିଛି ହେବାକୁ ଯାଉଛି, ତାହେଲେ ସେଇଟା ଆମ ପାଇଁ ଗୋଟେ ଭୟର କାରଣ ହେଇଯିବ। ବୁଝିପାରୁଛୁ ତ ମୁଁ ଯେଉଁଟା?
ବାପା, ଆମ ଭିତରେ ସବୁ କିଛି ଗଡ଼ବଡ଼ ହେଇଯାଇଛି ବୋଲି କିଏ କହିଲା? ବରଂ ମୁଁ କହିବି ଆମ ଭିତରେ ଆଗ ଅପେକ୍ଷା ଆହୁରି ଅଧିକ ଭଲ ପାଇବା ବଢ଼ିଯାଇଛି। Everything is fine. I mean, ତମେ ନିଶ୍ଚିତ ରୁହ। ହଁ ବାପା, ତମେ ମୋ ସହିତ ଆଜି ରାତିରେ ମୋ ରୁମ୍ରେ ରହିବ, ମନେ ଅଛି ତ?
ପୁଣି? ଆରେ ଟିକେ ଆଗରୁ ପରା କହିଲୁ ତ ତମ ଭିତରେ କିଛି ହେଇନି ବୋଲି, ସବୁ ଠିକ୍ଠାକ୍ ଅଛି। ଦେଖ ବେଟା, ତୁ ମୋତେ କନଫ୍ୟୁଜ୍ କରନି ପ୍ଲିଜ୍।
ବାପା, ଏମିତି ବହୁତ ଗୁଡ଼ିଏ କଥା ଅଛି ଯାହାକୁ ନେଇ ମୁଁ କନଫ୍ୟୁଜ୍ ଅଛି, ଆଉ ସେସବୁ ବିଷୟରେ ମୁଁ ତମକୁ କେବେ ପଚାରିଛି?
ପଚାରୁ ତ, ପଚାର ପଚାର, କ'ଣ ପଚାରିବୁ ପଚାର।
ସେ ଯେଉଁ ମିନୁର ବୟଫ୍ରେଣ୍ଡ ଚଙ୍କି ତମକୁ କାହିଁ ସନ୍ଦେହ କରୁଛି? ତମର ଆଉ ମିନୁର କିଛି?
ମୁଁ ଏଠି ଶୋଇବି ତ? ଠିକ୍ ଅଛି, ମୁଁ ଆସି ଶୋଇବି।
ପାୟଲ, ଏଥିରେ ସବୁ କଣ ଅଛି ଖୋଲୁନୁ, ମୁଁ ଟିକେ ଦେଖିବି।
ନାଇଁ ପିଇସି ନାନୀ, ମୋ ମୁଡ୍ ଠିକ୍ ନାହିଁ, ତମେ ଖୋଲିଦିଅ ପ୍ଲିଜ୍।
ଏଗୁଡ଼ାକ ମୋର ଯେ, ମୁଁ କଣ ଖୋଲିକି ଦେଖିବି? ଏଥିରେ କଣ ଅଛି? ତୁ ଯଦି ମତେ ଖୋଲିକି ନ ଦେଖୁ ଚାହୁଁଛୁ ତାହେଲେ ମୁଁ ଖୋଲିବିନି, ଥାଉ। ତୁ ଖୋଲିଲେ ଯାଇକି ମୁଁ ଦେଖିବି ନା ଆଉ।
ପିଇସି ନାନୀ ଠିକ୍ କହୁଛନ୍ତି। ପାୟଲ ବୋଧେ ଆମକୁ ତା ଗିଫ୍ଟ ଦେଖିବାକୁ ଚାହୁଁନି। ମୁଁ ବି ତମ ପରି ଗିଫ୍ଟ ଦେଖିବା ପାଇଁ ଆସିଥିଲି। ଯଦି ତା ମୁଡ୍ ଠିକ୍ ନାହିଁ ତାହେଲେ ମୁଁ ଆସୁଛି।
ନାଇଁ ଜିଜୁ, ତମେ ରୁହ, ମୁଁ ଗିଫ୍ଟ ଗୁଡ଼ା ଖୋଲି ଦେଉଛି। ଜିଜୁ, ତମେ କ'ଣ ଖୋଜୁଛ?
ଯୋଉ ଗିଫ୍ଟଟା ବିଶାଖା ତମକୁ ଦେଇଥିଲା, ମାନେ ଯୋଉ ଗିଫ୍ଟଟା ଆମ ତରଫରୁ ଦିଆହେଇଥିଲା, କାହିଁ ସେଇଟା ତ ପାଉନି।
ଏଇ ଭିତରେ କୋଉଠି ଥିବ।
ନାଇଁ ମନା, ମୁଁ ପୁରା ସବୁ ଗିଫ୍ଟ ଗୁଡାକ ବୋହିକି ନିଜେ ନେଇକି ଆସିଛି। ମୁଁ ତ ପାୟଲ ପାଖେ ଠିଆ ହେଇଥିଲି ନା। ବିଶାଖା କେତେବେଳେ ଦେଲା ମ? ବିଶାଖା ଦେଇନି, ସେ ମିଛ କଥା କହୁଛି।
ମୁଁ ତ ପାୟଲ ହାତକୁ ଦେଇଛି। ହଁ,
ତୁ ମୋତେ ଦେଇଛୁ? ତୁ ଗିଫ୍ଟ ଦେଇଛୁ ସେମିତି ମୋର କିଛି ତ କାହିଁ ମନେ ପଡ଼ୁନି। ଆଉ ଯଦି ଗିଫ୍ଟ ଦେଇଥାନ୍ତୁ ତାହେଲେ ତ ସେଇଟା ଏଇଠି କୋଉଠି ଥାନ୍ତା, କୁଆଡ଼େ ଯିବ?
ଯଦି ସନି ଚୋରି କରିକି ନେଇଯାଇଥିବ ତାହେଲେ ପାଇବ କେମିତି? ହଁ,
ଏଇଟାକୁ ଲୁଚେଇବାକୁ ପଡ଼ିବ। ରୋହନ ଆଖିରେ ପଡ଼ିଲେ ସେ ମୋତେ ଚୋରଣୀ ବୋଲି କହିବେ। ଦିଦି,
ଏଥିରେ ମୋର ଇମ୍ପୋର୍ଟାଣ୍ଟ କାଗଜପତ୍ର ଅଛି, ଏଇଟା ତମେ ଘାଣ୍ଟା ଘାଣ୍ଟି କରନି, ଠିକ୍ ଅଛି? ଆରେ ଭାଉଜ, କିଛି କହିବ?
ହଁ, ଆପଣ ଆପଣଙ୍କ ଘରକୁ ଫୋନ୍ କରି ଜଣାଇ ଦିଅନ୍ତୁ। ଯଦି ସନି ସେଠିକି ଯାଆନ୍ତି ତାହେଲେ ସେ ତାଙ୍କୁ ଘରେ ପୁରେଇବେନି। ଏକଥା ଆମର ସବୁ ସମ୍ପର୍କୀୟଙ୍କୁ ଜଣାଇଦେବା ପାଇଁ ମହାଶୟ କହିଛନ୍ତି। ସେ ଯାଇକି ସେଠି ଚିତା କାଟିଲେ ନିନ୍ଦା ଆମର ହିଁ ହେବ।
ଠିକ୍ ଅଛି, ମୁଁ ଘରେ ଜଣେଇ ଦେଉଛି। ତମେ ଆଉ କେତେ ତଳକୁ ଯାଇପାରିବ ବିଶାଖା? ଯୋଉଟା ମୁଁ ପାୟଲ ପାଇଁକି କିଣିକି ଆଣିଥିଲି ସେଇଟା ତମେ ଚୋରି କଲ? ଛି, ମତେ ପ୍ରଥମରୁ ଲାଗୁଥିଲା ତମେ ସେ ଗିଫ୍ଟକୁ ନେଇକି ନିଶ୍ଚୟ କିଛି ଗୋଟେ କରିଛ। ସେଇଥିପାଇଁ ମିଲି ଭାଉଜଙ୍କ ସାମ୍ନାରେ ମୁଁ ଲୁଚେଇ ଦେଲି। ହେଲେ ତମ ମୁହଁରେ ଏବେ ବି ଟିକେ ଲାଜ ନାହିଁ।
ଲାଜ ତ ତମକୁ ଲାଗିବା କଥା। ସ୍ତ୍ରୀ ପାଇଁ ଗିଫ୍ଟ କିଣିବାର ଔକାତ ନାହିଁ, ଯାଇକି ଶାଳୀ ପାଇଁ ଗିଫ୍ଟ ନେଇକି ଚାଲି ଆସିଲ। ମୁଁ ପଚାରୁଛି କାହିଁକି? ଶାଳୀ ଲାଗି ଏତେ ସରାଗ କଣ ପାଇଁ?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ବିଶାଖା।
ଆରେ ମୋ ମୁହଁ ତ ଏଯାଏ ଖୋଲିନି, ଖୋଲିଲେ ପ୍ରଳୟ ହେଇଯିବ। ମୁଁ ପ୍ରେଗନେଣ୍ଟ ଅଛି ବୋଲି ଶାଳୀକୁ ଗିଫ୍ଟ ଦେଇକି ପଟଉଛ, ତା ସାଙ୍ଗରେ କଣ ରୋମାନ୍ସ କରିବ?
ବିଶାଖା, ପାୟଲ ହଉଛି ତମ ଭଉଣୀ।
ହାତ ଉଠେଇ ରହିଗଲ କାହିଁକି? ମାର ମାର ମତେ। ୟା ପରେ ମୁଁ ଯୋଉ ମାଡ଼ ମାରିବି ସେଟା ସହିବା ପାଇଁ ତମେ ଏବେଠୁ ପ୍ରସ୍ତୁତ ହେଇଯାଅ।
ଧମକ ଦଉଛ ମତେ? କଣ କରିବ? ଆବର୍ଷଣ କରିବ ତ? ଚାଲ ଏବେ ଚାଲ, ଦରକାର ନାହିଁ ସେ ଛୁଆ ମୋର। ତୁରନ୍ତ ଚାଲ, ଏବେ ଚାଲ, ଚାଲ।
ଏ ଛୁଆ ବଞ୍ଚିବା ମରିବା ମୁଁ ଡିସାଇଡ୍ କରିବି, କେବଳ ମୁଁ। ଏ ଛୁଆ ହଉଛି ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ମୁଁ ଯଦି ତମ କଥାରେ ୟାକୁ ମାରିଦେବି କି ଅବର୍ଷଣ କରିଦେବି, ତାହେଲେ ମୋ ପାଖରେ ରହିବ କଣ? ଏ ଛୁଆ ବଞ୍ଚିବ, କାହିଁକି ନା ବାପ ହିସାବରେ ତମେ ତା କଷ୍ଟ ଦେଖିପାରିବନି। ତେଣୁ ମୋ କଥାରେ ତମେ ଉଠ ବସ ହବ।
ବିଶାଖା,
ତମେ ମତେ ପଚାରୁଥିଲ ନା ମୁଁ କେତେ ତଳ ଯାଇ ଯାଇପାରିବି? ଏଯାଏଁ ମୁଁ ଏପର୍ଯ୍ୟନ୍ତ ଭାବିଛି, ଉଦ୍ଦେଶ୍ୟ ପୂରଣ ନହେଲେ ଆହୁରି ତଳ କଥା ଭାବିପାରେ। ତମେ ଯଦି ଏ ଛୁଆର ଭଲ ଚାହୁଁଛ ତାହେଲେ ଚୁପ୍ ରୁହ। ଏଥିରେ ତମର ବି ଲାଭ ଅଛି।
ମୋ ତକିଆ ତଳେ ଥିଲା, ଲେଖିଛି ମୁଁ ଫେରିଲେ ତୁମର।
ଏଇଟା ବାଥରୁମ୍ ର୍ୟାକ୍ରେ ରଖିଦେଇ ଯାଇଛି। ଲେଖିଛି ଏମିତି ଭାଇ ଜଗତେ ନାହିଁ।
ମୋର ଲେଖା ହେଇଛି ମା ପରି କିଏ ହବ। ଏଇଟା ମୁଁ ମୋ ମେକଅପ୍ ବକ୍ସରୁ ପାଇଲି।
ମୋ ଚିଠିଟା ୱାସିଂ ମେସିନ୍ ଉପରେ ଥିଲା। ସେଥିରେ ସେ ଲେଖିଛନ୍ତି ଝିଅଟି ସୀତା ପରି।
ମୋର ପକ୍କା କମଳ ପୋତ ଛତା।
ମୋ ପାଇଁ କେବଳ ପଦୁଟିଏ, ବାପା।
ଚକୋଲେଟ ବଢିଆ।
ଗୋପା, ତମ ଚିଠିରେ କ'ଣ ଲେଖା ହେଇଛି?
ମୁଁ ଖୋଲିନି। ସେଥିରେ କ'ଣ ଲେଖା ହେଇଛି ସେଇଟା ମୋର ଜାଣିବାର ଆଗ୍ରହ ବି ନାହିଁ।
ମିଲି, ତୋ ଚିଠି କାହିଁ?
କି ଚିଠି? ମୁଁ ତ କିଛି ଚିଠି ପାଇନି।
ସନି ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚିଠି ଛାଡ଼ି ଦେଇ ଯାଇଛି।
ସେ ଭଲ ଭାବରେ ଜାଣିଛନ୍ତି ଯେ ଚିଠି ପଢ଼ିକି ତରଳି ଯିବା ଝିଅ ମୁଁ ନୁହେଁ। ମତେ କହିଲେ ସେ ଚୋର ଠକ ଆମର କିଏ? ତାଙ୍କ ଚିଠିକୁ ନେଇକି ଏତେ ଆଲୋଚନା କ'ଣ ପାଇଁ? ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି।
ସେ ଶଳାଟା ସମସ୍ତଙ୍କୁ ଚିଠି ଦେଲା, ତତେ ଦେଲାନି, ତୁ କେମିତି ତାକୁ କ୍ଷମା କରିବୁ? ତୋ ଭାଇ ସନିଆ ତୋ ପାଇଁ ଚିଠି ଲେଖିନି ବୋଲି ମନ ଖରାପ କରୁଛୁ ନା?
ଜମା ନୁହେଁ। ସେ ଯଦି ମୋ ପାଇଁ ଚିଠି ଲେଖିଥାନ୍ତେ ତାହେଲେ ମୋ ମନ ଆହୁରି ଖରାପ ହେଇଥାନ୍ତା।
ତାହେଲେ ମୁହଁଟା କାହିଁ ଶୁଖେଇଛୁ?
ମୋ ଦେହଟା ଟିକେ ଭଲ ଲାଗୁନି, ତମେ ଯାଅ, ମୁଁ ଶୋଇବି। ହଁ, ଏମିତି ଜଳ ଜଳ କରି ଚାହିଁଥାଅ, ମତେ ଅନେଇକି ମୁର୍କି ମୁର୍କି ହସୁଥାଅ। ଏପଟେ ମୋ ଆତ୍ମା କାନ୍ଦିଲାଣି, ତମକୁ ସେଟା ଜମା ଦେଖାଯାଉନି।
ଭାଉଜ, ପୁଣି ଥରେ ଭାଉଜ ବୋଲି କହୁଛି, କାରଣ ୟା ପରେ ଭଉଣୀ ବୋଲି ଡାକିବାର ଅଧିକାର ମୋର ରହିବନି। ମୁଁ ଯେଉଁ କଥା ଦେଇଥିଲି ସେ କଥା ରଖିବା ପାଇଁ ମୋତେ ଚୋରଙ୍କ ପରି ଯିବାକୁ ପଡ଼ୁଛି। ମୁଁ କେବେ ଏମିତି କିଛି ବି କରିବିନି ଯେଉଁଥିରେ ତମ ମୁଣ୍ଡ ତଳକୁ ହେବ। ମୁଁ ଜାଣିଛି ମୋତେ ସାରା ଦୁନିଆ ଭୁଲ ବୁଝିପାରେ, ହେଲେ ତମେ କେବେ ଭୁଲ ବୁଝିବନି। ଏ ବ୍ରେସଲେଟ୍ ମୁଁ ଫେରେଇ ଦେଉଛି, କାରଣ ୟାକୁ ନେବାର ହକ୍ ମୋର ନାହିଁ।
ମୁଁ ଜାଣିଛି ସନି କେବେ ବି ସେସବୁ ଗହଣା ଚୋରି କରିନଥିବେ। ଯଦି ଚୋରି କରିବାର ଥାନ୍ତା ତାହେଲେ ସେ ଏଇଟାକୁ କେବେ ଏଇଠି ଛାଡ଼ି ଦେଇ ଯାଇନଥାନ୍ତେ। ମୁଁ ତାଙ୍କୁ ଠିକ୍ ବୁଝିଛି। ଏ କଥା ଘରେ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ।
ସାନମା, ସାନମା, ଶୀଘ୍ର ତଳକୁ ଆସ, ଆସ।
ଚାଲନ୍ତୁ।
ତାର କୌଣସି ଜିନିଷ ଏ ଘରେ ରହିବନି। ସବୁ ଜିନିଷ ଏ ଅଖାରେ ପ୍ୟାକ୍ କର। ତାକୁ ନେଇକି ମୁଁ ନଈ ବଡ଼ରେ ଭସେଇ ଦେଇ ଆସିବି। ସନି ଯେମିତି ପବନରେ ଉଡ଼ିଗଲା, ତାର ସେମିତି ସବୁ ଜିନିଷ ପାଣିରେ ଭାସିଯିବ। ତାର ଗନ୍ଧ କି ବାସ୍ନା ଏ ଘରେ ରହିବନି। ମିଲି ଠିକ୍ କହୁଥିଲା, ତା ଜିନିଷ ଏଠି ରହିବ ମାନେ ଆମର ତା କଥା ମନେ ପଡ଼ିବ, ତା ପ୍ରତି ଗୋଟେ ଦୁର୍ବଳତା ସୃଷ୍ଟି ହେବ। ଆରେ ସନି ଗୋଟେ ଚୋର, ଆମେ ତା ପ୍ରତି ଏତେ ଦୁର୍ବଳ କ'ଣ ପାଇଁ ହେବା? ସେ ଘର ଛାଡ଼ି ଚାଲି ଯାଇଛି, ବାସ୍ ମ୍ୟାଟର ଓଭର। ତାପରେ ଯାହା ହବ ସନି ବୁଝିବ ଆଉ ପୋଲିସ ବୁଝିବ। ଆମ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଯିବ ତା ପାଇଁ।
ତମେ ବହୁତ ଭଲ କଥା କହୁଛ। କେହି ଏ କଥା ନ କହିଥିଲେ ବି ମୁଁ ସନି ପାଇଁ ଏ ଘରର ଦରଜା ଆଉଥରେ ଖୋଲିବାକୁ ଦେଇନଥାନ୍ତି।
ତାରି ପାଇଁ ଘରର ସମସ୍ତେ ଯାଇ ପୋଲିସ ଷ୍ଟେସନରେ ଠିଆ ହେଲେ, ଯୋଉଟା ଏ ଘରେ କେବେ ବି ହେଇନଥିଲା।
ଆଜି ପରଠୁ ଏ ଘରେ କେହି ବି ସନିର ଆଲୋଚନା କରିବେନି, ଏଇଟା ମୋର ଆଦେଶ।
ଏବେ ମୁଁ ସନି ବିଷୟରେ କହିଲେ ମୋ କଥା ବିଶ୍ୱାସ କରିବା ଦୂରେ ଥାଉ, କେହି ଶୁଣିବାକୁ ବି ରାଜି ହେବେନି। କିନ୍ତୁ ସନି ନିର୍ଦ୍ଦୋଷ, ଏଇଟା ମୁଁ ଆଜି ନହେଲେ କାଲି ପ୍ରମାଣ କରିବି। ସନି ଚୋର ନୁହେଁ, ଏଇଟା ତ ମୋତେ ପ୍ରମାଣ କରିବାକୁ ହିଁ ପଡ଼ିବ।
ମିଲି, ମୁଁ ଅଫିସ ଯାଉଛି, ବାଏ।
ମତେ ଥରେ ସୁଯୋଗ ଦେଇ ଦେଖ, ସନିକି ଖୋଜିକି ବାହାର କରିବାରେ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ପିଇସି ନାନୀ, କ'ଣ କରୁଛନ୍ତି ଆପଣ?
ସନିକି ଫୋନ କରୁଛି ପରା।
ଫୋନ୍ କରନ୍ତୁନି, ସେ ତାଙ୍କ ଫୋନ୍ ବନ୍ଦ କରି ରଖିଛନ୍ତି।
ନାଇଁ ନାଇଁ, ରିଙ୍ଗ ହେଉଛି ନା।
ହଉନି।
ହଉନି? ହଉ ତାହେଲେ।
ହ୍ୟାଲୋ।
ଦିଦି, ମୁଁ ସନି।
ମୋର ତମକୁ କିଛି କହିବାର ଅଛି।